ପାକିସ୍ତାନକୁ କନ୍ଦାଇ ଦେଲେ ସିରାଜ। ଭାରତକୁ ପାଣି ପିଆଇଥାନ୍ତେ, ଏବେ ନିଜେ ପାଣି ପିଇଲେ। ଆଇସିସି ଦେଲା ଖୁସି ଖବର, କାନ୍ଦିଲେ ପାକିସ୍ତାନୀ। ହଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଦମଦାର ପ୍ରଦର୍ଶନ କଲେ ଆଉ ଏବେ ତା ଫଳ ପାଇଲେ। ଏପରି ହେଲା ଯେ ଶ୍ରୀଲଙ୍କାକୁ ସ୍ତବ୍ଧ କରିଦେଲେ। ତାଙ୍କର ଏପରି ମ୍ୟାଚ୍ କେହି କେବେ ପୂର୍ବରୁ ଦେଖିନଥିଲେ। ଏପଟେ ଭାରତ ହସୁଛି, ସେପଟେ ପାକିସ୍ତାନ କାନ୍ଦୁଛି। ଏସିଆ କପ୍ ଫାଇନାଲକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଥିଲା ଆଉ ଆଶା ରଖିଥିଲା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। କିନ୍ତୁ ସେମିତି କିଛି ହେଲାନି, କାରଣ ମ୍ୟାଚ୍କୁ ଏକପକ୍ଷ କରିଦେଲେ ସେହି ବୋଲର। ଅନ୍ୟପଟେ ଦିନିକିଆରେ ଏକ ନମ୍ବର କୁହାଯାଉଥିବା ଖେଳାଳି କିନ୍ତୁ ନିଜ ଜଲୱା ଦେଖାଇ ପାରିଲେନି, ଯାହା ପାଇଁ ନିଜ ଦେଶରେ ସେମାନଙ୍କୁ ସମାଲୋଚନା ହେବାକୁ ପଡ଼ିଛି। ଗୋଟିଏ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲେ ତାଙ୍କ ବଲ୍ର ଯାଦୁ ଆଉ ଦେଖିବାକୁ ମିଳିନଥିଲା। ଏଥିପାଇଁ ତାଙ୍କ ଦେଶରେ ଫ୍ୟାନ୍ସମାନେ ଟିଭି ଭାଙ୍ଗିବାର ନଜର ଆସିଛି। ପାକିସ୍ତାନ ବିପକ୍ଷରେ ସୁପରରେ ଭାରତ ଏକ ବିଶାଳ ସ୍କୋର କରିଥିଲା, ଯେଉଁ ମ୍ୟାଚ୍ରେ ଭାରତୀୟ ବ୍ୟାଟର ତାଙ୍କୁ ପ୍ରହାର କରିଥିଲେ। ଆଉ ସେହି ବୋଲର ହେଉଛନ୍ତି ଶାହିନ ଆଫ୍ରିଦି। ଏସିଆ କପ୍ ପୂର୍ବରୁ ପାକିସ୍ତାନ ତାଙ୍କୁ ନେଇ ଅନେକ ଆଶା ବାନ୍ଧିଥିଲା, କିନ୍ତୁ ତାଙ୍କର ଏଭଳି ନିରାଶଜନକ ପ୍ରଦର୍ଶନ ପୁରା ପାକିସ୍ତାନକୁ ଦୁଃଖ ଦେଇଥିଲା। ଅନ୍ୟପଟେ କିଛି ଅଲଗା କଥା ଥିଲା। ଫାଇନାଲରେ ନିଜ ଯାଦୁରେ ଶ୍ରୀଲଙ୍କା ଟିମ୍କୁ ହରାଇ ଦେଇଥିଲେ ସେହି ବୋଲର। ଆଉ ସେ ବୋଲର ହେଉଛନ୍ତି ମହମ୍ମଦ ସିରାଜ। ସିରାଜଙ୍କ ଏଭଳି ଘାତକ ବୋଲିଂ ଏବେ ତାଙ୍କୁ ଚର୍ଚ୍ଚାର ବିଷୟବସ୍ତୁ ସଜାଇ ଦେଇଛି। ଦିନେ ତାଙ୍କୁ ଚପଲ ପିନ୍ଧି ଖେଳିବାକୁ ପଡୁଥିଲା, ହେଲେ ଆଜି ସିରାଜ କୋଟି କୋଟି ଟଙ୍କାରେ ଖେଳୁଛନ୍ତି। ସବୁଠୁ ବଡ଼ କଥା, ସିରାଜ ବିଶ୍ୱର ନମ୍ବର 1 ବୋଲର ହୋଇଯାଇଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ଦିନିକିଆ ବୋଲର ତାଲିକାରେ ଅଛନ୍ତି ସିରାଜ। ଏହା ପୂର୍ବରୁ ସେ ଅଷ୍ଟମ ସ୍ଥାନରେ ରହିଥିଲେ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ସେ 7 ଓଭର ବୋଲିଂ କରି ଯାହା ତାଙ୍କୁ ଅଷ୍ଟମ ସ୍ଥାନରୁ ଶୀର୍ଷ ସ୍ଥାନକୁ ପହଞ୍ଚାଇଛି। ଅନ୍ୟପଟେ ପାକିସ୍ତାନ ବୋଲର ଶାହିନ ଆଫ୍ରିଦି ଦଶମ ସ୍ଥାନରେ ରହିଛନ୍ତି। ତେବେ ଆଗକୁ ବିଶ୍ୱକପ୍ରେ କାହାର ବିଜୟ ହେବ, ତାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Utkal mail TV.